ଓ ବୌଦ୍ଧିକତାର ଚଳନ୍ତି ପ୍ରତିମା ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରକୁ ତାଙ୍କର ଅବଦାନ ଅତୁଳନୀୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ସହ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ରହି ବିଦ୍ୟାର୍ଥୀମାନଙ୍କ ନିକଟରେ ବେଶ ଲୋକପ୍ରିୟ ହୋଇପାରିଥିଲେ। ଉଭୟ ଶିକ୍ଷା ଏବଂ ପ୍ରଶାସନିକ କାର୍ଯ୍ୟରେ ତାଙ୍କର ଦୀର୍ଘବର୍ଷର ଅଭିଜ୍ଞତା ଏବଂ ଦକ୍ଷତା ପାଇଁ ନିଯୁକ୍ତି ମିଳିଥିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବରେ। ନମାମି ବା ନ୍ୟାସନାଲ ମିଶନ ଫର୍ ମାନୁସ୍କ୍ରିପ୍ଟର ନିର୍ଦ୍ଦେଶକ ରହି ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ପ୍ରଫେସର ମିଶ୍ର। ତାଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନର ଜୁରୀ ଭାବରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।